ଜଗନ୍ନାଥ ଧାମ ଆଉ ଏବେ ମହାପ୍ରସାଦ ବିବାଦ ଘେରକୁ ଆସିଛି। ଅର୍ଥାତ୍ ପୁଣି ବିବାଦକୁ ଆସିଛି ଦୀଘାର ଜଗନ୍ନାଥ ମନ୍ଦିର। ଏ ମନ୍ଦିରରେ ପୂଜା ପରେ 230 କିଲୋଗ୍ରାମ ଖୁଆକୁ ମହାପ୍ରସାଦ ଆଖ୍ୟା ଦେବା ପଡ଼ିଛି ମହଙ୍ଗା। ଏ ପ୍ରସାଦ ଏବେ ପଶ୍ଚିମବଙ୍ଗର 23ଟି ବ୍ଲକର ପ୍ରତି ଘରେ ବଣ୍ଟାଯାଉଛି। ମଙ୍ଗଳବାର ସୁଦ୍ଧା ପ୍ରତ୍ୟେକ ଜିଲ୍ଲାକୁ 10 କିଗ୍ରା ଖୁଆ ପ୍ରସାଦ ଦିଆଯାଇଛି। ଖୁଆକୁ କିଛି ସ୍ଥାନୀୟ ମିଠା ଦୋକାନର ପେଡ଼ା ମଧ୍ୟ ତିଆରି କରାଯାଇଛି। ଏହାପରେ ରାସନ ଡିଲରମାନଙ୍କ ଦ୍ୱାରା ବଣ୍ଟାଯାଇଛି। ବଣ୍ଟାଯିବା ବେଳେ ଏହାକୁ ମହାପ୍ରସାଦ ବୋଲି କୁହାଯାଇଛି। ପ୍ରତ୍ୟେକ ପ୍ୟାକେଟରେ ଗୋଟିଏ ପେଡ଼ା, ଗୋଟିଏ ଗଜା ଏବଂ ଜଗନ୍ନାଥ ମନ୍ଦିରର ଏକ ଫଟୋ ରହିଛି, ଯାହାକି 1 କୋଟି 4 ଲକ୍ଷ ପରିବାରକୁ ବଣ୍ଟାଯାଇଛି। ତେବେ ମହାପ୍ରସାଦ ବଣ୍ଟନ ଜୁନ୍ 17ରୁ ଆରମ୍ଭ ହୋଇଛି ଏବଂ ରଥଯାତ୍ରା ଅର୍ଥାତ୍ 27 ଜୁନ୍ ସୁଦ୍ଧା ଏହି ବଣ୍ଟାଯିବା ପ୍ରକ୍ରିୟା ଶେଷ ହେବ ବୋଲି ଜଣାପଡ଼ିଛି। ତେବେ ପୂଜା ସମୟରେ କୁଆଡ଼େ ଲାଲ ବସ୍ତ୍ର ପିନ୍ଧିଥିବା 30 ଜଣ ସ୍ଥାନୀୟ ମହିଳା ମନ୍ଦିରର ଗର୍ଭଗୃହକୁ ପ୍ରବେଶ କରିଥିଲେ, ସାଥିରେ ଖୁଆ ବୋହି ନେଇଥିଲେ। ପୁରୋହିତମାନେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ନିକଟରେ ଭୋଗ ଭାବରେ ଅର୍ପଣ କରିଥିଲେ। ତେବେ ପୁରୀ ବା ଶ୍ରୀକ୍ଷେତ୍ର ଧାମ ଯେତେବେଳେ ସାରା ବିଶ୍ୱରେ ବିଦିତ ଏବଂ କୋଟି କୋଟି ଲୋକ ଏଠିକୁ ଛୁଟି ଆସୁଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ଦୀଘାରେ ଜଗନ୍ନାଥ ଧାମ ତାକୁ ଆଖ୍ୟା ଦେବା ପଶ୍ଚିମବଙ୍ଗ ସରକାରଙ୍କୁ ମହଙ୍ଗା ପଡ଼ିଥିଲା। ଚାରିଆଡ଼ୁ ସମାଲୋଚନାର ଶିକାର ହୋଇଥିଲେ ମମତା ବାନାର୍ଜୀ। ଆଉ ଏବେ କିଛି ଖୁଆକୁ ବିକ୍ରି କରାଯାଉଛି, ଘରେ ଘରେ ତାକୁ ବଣ୍ଟାଯାଉଛି। କୁହାଯାଇଛି ଯେ ପଶ୍ଚିମବଙ୍ଗର 23ଟି ବ୍ଲକର ପ୍ରତିଟି ଘରେ ଏହି ଖୁଆକୁ ବଣ୍ଟାଯାଇଛି। ପ୍ରତ୍ୟେକ ଜିଲ୍ଲାକୁ କୁଆଡ଼େ 10 କିଗ୍ରା ଖୁଆ ମଙ୍ଗଳବାର ସୁଦ୍ଧା ବଣ୍ଟା ସରିଛି ଏବଂ ବାଣ୍ଟିବା ବେଳେ ଏହାକୁ କୁହାଯାଉଛି ମହାପ୍ରସାଦ। ତେଣୁ ଏ ବିବାଦ ବର୍ତ୍ତମାନ ସମୟରେ ତୀବ୍ର ରୂପ ଧାରଣ କରିଛି। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଚର୍ଚ୍ଚା କରିବା ପାଇଁ ପୁରୀରୁ ରିପୋର୍ଟର ଶିବ ପ୍ରସାଦ ଦାସ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ପୂର୍ବରୁ ଜଗନ୍ନାଥ ଧାମ କହିବାକୁ ନେଇକି ବିବାଦ, ଆଉ ଏବେ ମହାପ୍ରସାଦ ବାଣ୍ଟିବା, ଅର୍ଥାତ୍ କିଛି ଖୁଆକୁ ଭୋଗ ଆକାରରେ ମହାପ୍ରସାଦ ବୋଲି କୁହାଯାଉଛି। ଏଭଳି ବିବାଦ ପୁଣି ଥରେ ସାମ୍ନାକୁ ଆସିବା ପରେ ପୁରୀରେ ବିଶେଷ କରି ସେବାୟତଙ୍କ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପଶ୍ଚିମବଙ୍ଗ ରାଜ୍ୟ ଦୀଘା ମନ୍ଦିରରେ ପୁଣି ଏକ ବିବାଦ ସାମ୍ନାକୁ ଆସିଛି। ଆପଣ ଜାଣିଥିବେ, ପ୍ରଥମେ ଦୀଘା ମନ୍ଦିର ବା ଜଗନ୍ନାଥ ଦୀଘା ନିକଟରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା ଏବଂ ଏହି ପ୍ରତିଷ୍ଠା ସମୟରେ ପୁରୀର କିଛି ସେବାୟତ ମଧ୍ୟ ଯାଇଥିଲେ ଏବଂ ସେ ପ୍ରତିଷ୍ଠା ସମୟରେ ମଧ୍ୟ ଲେଖା ହେଇଥିଲା ଜଗନ୍ନାଥ ଧାମ ବୋଲି ଲେଖା ହେଇଥିଲା, ଯାହାକି ଆଦୌ ଗ୍ରହଣୀୟ ନୁହେଁ, ଯେହେତୁ ଶ୍ରୀକ୍ଷେତ୍ର ବା ନୀଳାଚଳ ଧାମ ହିଁ ଜଗନ୍ନାଥ ଧାମ ବୋଲି ବିବେଚନା କରାଯାଏ। କିନ୍ତୁ ଏଠି ଯେଉଁ ଦୀଘା ନିକଟରେ ଯେଉଁ ଜଗନ୍ନାଥ ମନ୍ଦିର, ସେଠି କିପରି ଧାମ ଲଗାଲା, ତାକୁ ନେଇ ମଧ୍ୟ ଅନେକ ତର୍କ ବିତର୍କ ଅନୁଷ୍ଠିତ ହୋଇଥିଲା ଏବଂ ତାହା ମଧ୍ୟ ପଶ୍ଚିମବଙ୍ଗ ସରକାର ମଧ୍ୟ ହଟେଇଲେ ନାହିଁ। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ତା ପରେ ପରେ ମଧ୍ୟ ଏକ ଭିଡ଼ିଓ ଭାଇରାଲ କରାଯାଇଥିଲା, ଦୀଘା ମନ୍ଦିରରେ ମଧ୍ୟ ଗ୍ୟାସ୍ ଚୁଲାରେ ପ୍ରସାଦ ରୋଷେଇ କରାଯାଉଥିଲା, ସିଏ ମଧ୍ୟ ଏକ ଭାଇରାଲ ହେଉଥିଲା ଏବଂ ସେଇ ଘଟଣାକୁ ମଧ୍ୟ ଅନେକ ଜଗନ୍ନାଥ ପ୍ରେମୀ ମଧ୍ୟ ଏହାକୁ ସହଜରେ ଗ୍ରହଣ କରିପାରିଲେନି ଏବଂ ତୀବ୍ର ସମାଲୋଚନା କଲେ। ଏବଂ ତାପରେ ପରେ ଏବେ ଖୁଆକୁ ମଧ୍ୟ ଭୋଗ ଲଗାଇକି ମହାପ୍ରସାଦ କୁହାଯାଉଛି। ଏବଂ ନିହାତି ଭାବେ ଆପଣ ଜାଣିଥିବେ, ଶ୍ରୀମନ୍ଦିରରେ ହିଁ ମହାପ୍ରଭୁଙ୍କର ଯେତେବେଳେ ଭୋଗ ଲାଗିଥାଏ, ଶ୍ରୀମନ୍ଦିରରେ ହିଁ ମହାପ୍ରସାଦ କୁହାଯାଇଥାଏ। ଅନ୍ୟ ଯେଉଁ ମନ୍ଦିର ରହିଛି, ଅନ୍ୟ ମନ୍ଦିରରେ କେବଳ ପ୍ରସାଦ ବୋଲି ଆମେ କହିଥାଉ, କିନ୍ତୁ ଦୀଘା ଜଗନ୍ନାଥ ମନ୍ଦିରରେ କେଉଁଭଳି ଭାବେ ଖୁଆକୁ ପେଡ଼ା ହିସାବରେ ଭୋଗ ଲଗାଇ ତାକୁ ମହାପ୍ରସାଦ କୁହାଯାଉଛି ଏବଂ ନିହାତି ଭାବେ ଇଏ ଏକ ଆଦୌ ଗ୍ରହଣୀୟ ନୁହେଁ, ଏ ଏକ ନିନ୍ଦିତ ଏବଂ ସାଧାରଣରେ ଅନେକ ଯେଉଁ ରହିଛନ୍ତି ପୁରୀର ସେବାୟତମାନେ, ପୁରୀର ବୁଦ୍ଧିଜୀବୀମାନେ, ପୁରୀବାସୀମାନେ ଏହାକୁ ମଧ୍ୟ ତୀବ୍ର ସମାଲୋଚନା କରୁଛନ୍ତି ଏବଂ ଇଏ ଘଟଣାକୁ ମଧ୍ୟ ତୀବ୍ର ବିରୋଧ କରୁଛନ୍ତି। ଏବଂ ଏହି ବିଷୟରେ ମଧ୍ୟ ଆମେ ଅନେକ ପ୍ରତିକ୍ରିୟା ରଖିଥିଲୁ ଏବଂ ଏହି ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ମଧ୍ୟ ଯେଉଁ ରହିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ରହିଛନ୍ତି ଦୟାନିଧି ପଣ୍ଡା, ତାଙ୍କଠୁ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରିବା। ଏବଂ ତା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହେଁ, କାରଣ ଆପଣ ଜାଣିଥିବେ ଜଗନ୍ନାଥ ମନ୍ଦିରରେ ଅନେକ ବଙ୍ଗୀୟ ଭକ୍ତମାନେ ଆସିଥାନ୍ତି, ପ୍ରତିଦିନ ବଙ୍ଗୀୟ ଭକ୍ତଙ୍କର ଆଗମନ ହୋଇଥାଏ, ସେମାନେ ମଧ୍ୟ ମହାପ୍ରଭୁ ଦର୍ଶନ କରିଥାନ୍ତି ଏବଂ ସେମାନେ ମଧ୍ୟ କହିଥାନ୍ତି ପୁରୀ ଶ୍ରୀକ୍ଷେତ୍ର ହିଁ ଜଗନ୍ନାଥ ଧାମ, ଜଗନ୍ନାଥ ଧାମ ଏଠି ହିଁ କେବଳ ମହାପ୍ରସାଦ ହୋଇଥାଏ। କିନ୍ତୁ ୟା ବ୍ୟତୀତ ଦୀଘା ଜଗନ୍ନାଥ ମନ୍ଦିରରେ କିପରି ଇଏ ଭୋଗ ଲଗାଉଛି, ତାହାକୁ ମହାପ୍ରସାଦ କହୁଛି, ଆମ ସହିତ ପ୍ରଥମେ ଆଲୋଚନା କରିବା। ଆଜ୍ଞା, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରିବା। କ'ଣ କହିବା, ଇଏ ଯେଉଁ ପୁଣି ଏକ ବିବାଦ ସାମ୍ନାକୁ ଆସିଛି, ପ୍ରଥମେ ଲେଖାଇଲେ ଜଗନ୍ନାଥ ଧାମ ବୋଲି କହିଲେ, ପରେ ମଧ୍ୟ ଗ୍ୟାସ୍ ଚୁଲାରେ ରୋଷେଇ କଲେ, ତାକୁ ପ୍ରସାଦ ପରି କଲେ। ଏବେ ଖୁଆକୁ ମଧ୍ୟ ଭୋଗ ଲଗାଇ ମହାପ୍ରସାଦ କହୁଛନ୍ତି। ୟାକୁ କେମିତି ଦେଖୁଛନ୍ତି ଏବଂ ଇଏ ଯେଉଁ ଗୋଟେ ପରେ ଗୋଟେ ବିବାଦ ସାମ୍ନାକୁ ଆସୁଛି, ତାହା କିପରି ଦେଖୁଛନ୍ତି?
ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କୁ ନେଇ ଏ ଯେଉଁ ବିତର୍କ ଚାଲିଛି, ଏହା ବହୁତ ନିନ୍ଦନୀୟ ଘଟଣା। କାହିଁକି ନା ପ୍ରଥମେ ସେ ୱେଷ୍ଟବେଙ୍ଗଲ ସରକାର ତାକୁ ଧାମ କହିଲେ, ତାଙ୍କୁ କିଛି କୁହାଗଲା ନାହିଁ। ଯାହାକି ବାରମ୍ବାର ଚିଠି ଦେଲା ପରେ ମଧ୍ୟ ତାହାର କିଛି ଆନ୍ସର୍ ନାହିଁ, ତାର କିଛି ପ୍ରତିକ୍ରିୟା ନାହିଁ। ବର୍ତ୍ତମାନ ସେ ଯେଉଁ ଖୁଆପେଡ଼ାକୁ ମହାପ୍ରସାଦ ବୋଲି କହୁଛନ୍ତି, ଏଇଟା କହିଦେଲେ ମହାପ୍ରସାଦ ହେଇଯାଏ ନାହିଁ। କାରଣ ମହାପ୍ରସାଦର ବିଧିବିଧାନ ରହିଛି। ଭୈରବୀ ଚକ୍ର ଦ୍ୱାରା ସବୁଦିନ ମହାପ୍ରଭୁଙ୍କର ଯେତେବେଳେ ରୋଷ ହୋମ ହେଉଛି, ବୈଷ୍ଣବ ନାମାଗ୍ନିକି ଆବାହନ କରାଯାଉଛି, ଆଉ ସେଥିରେ ପ୍ରସାଦ ପ୍ରସ୍ତୁତି ହେଉଥିବା ପ୍ରସାଦକୁ ମହାପ୍ରସାଦ, ଯାହାକି ଛେକ ହେଉଛି, ତାକୁ ଯନ୍ତ୍ର ଉପରେ ତାକୁ ସ୍ଥାପନ କରିକି ପୂଜା ଅର୍ଚ୍ଚନା କରିକି ତାପରେ ମହାପ୍ରସାଦ ହେଉଛି। ଏମିତି ଅନେକ ମନ୍ଦିରରେ ରହିଛି। ଅନେକ ମନ୍ଦିରରେ ଯେଉଁ ପ୍ରସାଦ ଲଗାଉଛନ୍ତି, ସେ ପ୍ରସାଦ ହେଇପାରିବ, ମହାପ୍ରସାଦର କୌଣସି ବ୍ୟବସ୍ଥା ନାହିଁ। କେବଳ ଗୋଟିଏ କ୍ଷେତ୍ରରେ, ଜଗନ୍ନାଥଙ୍କ କ୍ଷେତ୍ର ହେଇପାରିବ। କେବଳ ଜଗନ୍ନାଥଙ୍କ ସେ ମନ୍ଦିର ଭିତରେ ଯାହା ହେଉଛି ତାହା ମହାପ୍ରସାଦ, ଆଉ ସବୁ ଜାଗାରେ ପ୍ରସାଦ ହିଁ ପ୍ରସାଦ। ତେଣୁ ଆମେ ଖାଲି କହିଦେଲେ ମହାପ୍ରସାଦ ହେଇଯିବନି, କିମ୍ବା ସେମାନେ ଯେଉଁ ବିଧିବିଧାନ ଅନୁସାରେ ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନା କରନ୍ତୁ, ସବୁ କରନ୍ତୁ, କିନ୍ତୁ ମହାପ୍ରସାଦ ନ କହି ପ୍ରସାଦ କହିବାଟା ଠିକ୍ ହେବ। କାହିଁକିନା ମହାପ୍ରସାଦର ମାହାତ୍ମ୍ୟ ବହୁତ ଅନେକ ଅଲଗା ପ୍ରକାର ଅଛି। ନିଜେ ସ୍ୱୟଂ ବିମଳାଙ୍କର ବିମଳା, ଦକ୍ଷିଣକାଳୀ, ମହାଲକ୍ଷ୍ମୀ ନିଜେ ପାଚନ କରନ୍ତି ଆଉ ମହାପ୍ରଭୁ ତାକୁ ପ୍ରସାଦ ଗ୍ରହଣ କରନ୍ତି। ତେଣୁ ଏଇ କ୍ଷେତ୍ର ହେଉଛି ଜଗନ୍ନାଥଙ୍କ କ୍ଷେତ୍ର। ସେଇଥିପାଇଁ କୁହାଯାଇଛି ଦେଶସ୍ୟ ଭାରତ ଭଳିଆ ଦେଶ ନାହିଁ, ଆଉ ଦେଶ ଭଳିଆ ମାନେ ଉତ୍କଳ ଭଳିଆ ଏଇଭଳି ଦେଶ ନାହିଁ, ଦେଶ ନାସ୍ତି ମହିତଳେ। ତେଣୁ ଉତ୍କଳ ଭଳି ଯେଉଁ ଦେଶ, ଦେଶରେ ଯେଉଁ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ରହିଛି, ତାହା ମହାପ୍ରସାଦ କେବଳ ହେଇପାରିବ। ସେ ବାରମ୍ବାର ଏହିପରି ବିଧର୍ମୀମାନେ ଚାହୁଁଛନ୍ତି କିଛି ଅସୁବିଧା କରିବା ପାଇଁ, ଯେପରି ଭାବରେ ବାହ୍ୟ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଆସିଥିଲା, ସେ ସେମିତି ପ୍ରଥମେ ପ୍ରଶ୍ରୟ ଦେଲେ। ତେଣୁ ଏପରି ବିଧର୍ମୀମାନେ ଯେଉଁ ରହୁଛନ୍ତି ଇସ୍କନ ବାଲା, ସେମାନେ ଚାହୁଁଛନ୍ତି ଏପରି ବିଭିନ୍ନ ସ୍ଥାନରେ ପଇସା ରୋଜଗାର କରିବାର ଏ ଗୋଟେ ପ୍ରକ୍ରିୟା। କିନ୍ତୁ ସେ ମହାପ୍ରସାଦ ନୁହେଁ, ପ୍ରସାଦ କହିପାରିବେ, କିନ୍ତୁ ମହାପ୍ରସାଦ ନୁହେଁ। କେବଳ ଜଗନ୍ନାଥଙ୍କ ଧାମରେ, ଜଗନ୍ନାଥ ମନ୍ଦିର ଭିତରେ ସେ ଯନ୍ତ୍ର ଭିତରେ ଯେଉଁ ରୋଷେଇ ହେଉଛି ଏବଂ ତାକୁ ଦେଖୁଛନ୍ତି ଚୁଲାରେ କେମିତି ବ୍ୟବସ୍ଥା ହେଇଛି, କେତେ ପ୍ରକାର ଚୁଲା, ଗୋଟିଏ ଗୋଟେ ଯନ୍ତ୍ରରେ 9ଟି ଲେଖେ କୁଡ଼ୁଆ ରହୁଛି, ମାଟି କୁଡ଼ୁଆରେ ରୋଷେଇ ହେଉଛି। ତେଣୁ ସେ ତାକୁ ମହାପ୍ରସାଦ କୁହାଯିବ। ଏମିତି କରିଦେଲେ, ଗ୍ୟାସ୍ ଚୁଲି ରୋଷେଇ କରିଦେବା, ପେଡ଼ା ଆଣିକି ଭୋଗ କରିକି ମିଠା ଭୋଗ କରିଦେବା, ତାକୁ ମହାପ୍ରସାଦ କହିଦେବା, ତା ନୁହେଁ। ପ୍ରଥମେ ଏହିପରି ଭାବରେ କହିଥିଲେ ଧାମ ବୋଲି, ତେଣୁ ଧାମ ମଧ୍ୟ ନୁହଁ। ଧାମ ହେଉଛି ଗୋଟେ କ୍ଷେତ୍ର, ହେଉଛି ଧାମ। ସବୁ କ୍ଷେତ୍ରରେ ଯେଉଁଠି ଜଗନ୍ନାଥ ଧାମକୁ ଯେପରି ଭାବରେ ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା କରିଥିଲେ, ଚାରୋଟି ସ୍ଥାନରେ ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା ଧାମ ହେଇଥିଲା। ତେଣୁ ଏ କ୍ଷେତ୍ରକୁ କାହିଁକି କେଉଁ ସତ୍ୟ ଯୁଗରୁ ଏ କ୍ଷେତ୍ର ରହିଛି, ଏ କ୍ଷେତ୍ରର ମାହାତ୍ମ୍ୟ ରହିଛି, ସେହିପରି ମହାପ୍ରସାଦର ମାହାତ୍ମ୍ୟ ରହିଛି ସମଗ୍ର।
ଯାହା ଶୁଣୁଥିଲେ, କାରଣ ମହାପ୍ରସାଦର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। କେବଳ ଯେଉଁ ଦୀଘା ଜଗନ୍ନାଥ ମନ୍ଦିରରେ ପେଡ଼ାକୁ ଭୋଗ ଲଗାଇଥିଲେ ତାହା ମହାପ୍ରସାଦ
ନିହାତି ଭାବରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯେଉଁ ଭୋଗ ଲାଗିଛି ତାକୁ ପ୍ରସାଦ କୁହାଯାଇପାରିବ, କିନ୍ତୁ ସେ ପେଡ଼ାକୁ ମହାପ୍ରସାଦର ଆଖ୍ୟା ଦେବା ନିହାତି ଭାବରେ ଭୁଲ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶିବପ୍ରସାଦ, ଲାଇଭରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଇଥିବାରୁ। ଶିବପ୍ରସାଦ ଦାସ ଆମ ରିପୋର୍ଟର ଲାଇଭରେ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ସବିଶେଷ ଆଲୋଚନା କରୁଥିଲେ।